ନେତାଙ୍କ ପାଇଁ ମ୍ୟାଡାମକୁ ଭାରି ବାଧିଛି। ମ୍ୟାଡାମ କହୁଛନ୍ତି, ଗଣମାଧ୍ୟମ ମିଡିଆ ଏଥିକ୍ସ ଭୁଲି ଯାଇଛି। ସତ ନ ଦର୍ଶାଇ ମିଥ୍ୟା ଖବରରେ ମାତିଛି ଗଣମାଧ୍ୟମ। ଟିଆରପି ଭିଉଅର୍ସ ପାଇଁ ହେଉଛି ମିଥ୍ୟା ଖବର ପ୍ରସାରଣ। ଗଣମାଧ୍ୟମ ପ୍ରତ୍ୟେକ ମୁହୂର୍ତ୍ତରେ ରହିଥାଏ ସଜାଗ। ଝଡ଼ଝଞ୍ଜା ହେଉ କି ବିସ୍ଫୋରଣ, ତମାମ ଲୋକଙ୍କୁ ଖବର ପହଞ୍ଚାଇବାରେ ବ୍ୟସ୍ତ ଥାନ୍ତି ଗଣମାଧ୍ୟମ ପ୍ରତିନିଧି। ଜଣେ ଅଭିନେତା ଯିଏକି ଟିଭି ପରଦାରେ ନିଜ ଅଭିନୟରେ ଅନେକ ଲୋକଙ୍କ ମନ ଜିତିଛନ୍ତି, ତାଙ୍କ ନାଁରେ ରହିଛି ଅଭିଯୋଗ ଆଉ ଗତକାଲି ସେ ଗିରଫ ହୋଇଛନ୍ତି। ଏହାର ଖବର ଗଣମାଧ୍ୟମରେ ବାଜିଥିଲା। ଏହାକୁ ନେଇ ଗୀତା ଦାସ ନାମକ ଜଣେ ମହିଳା ଗଣମାଧ୍ୟମ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଗଣମାଧ୍ୟମକୁ ଶିଖାଇଛନ୍ତି ଏଥିକ୍ସ। ସୋସିଆଲ ମିଡିଆରେ ଗଣମାଧ୍ୟମକୁ କରିଛନ୍ତି ସମାଲୋଚନା। ଗଣମାଧ୍ୟମ କାଳେ ନିଜ ଦାୟିତ୍ୱରୁ ଓହରି ଏବେ ଟିଆରପି ଭିଉଅର୍ସ ପଛରେ ଧାଇଁଛି। ହେଲେ ପୂର୍ବରୁ ଅନେକ ଜଣ ଗିରଫ ହୋଇଛନ୍ତି, ଖବର ପ୍ରସାରଣ ମଧ୍ୟ ହୋଇଥାଏ। ସେତେବେଳେ କାହିଁ ଗଣମାଧ୍ୟମର ଦାୟିତ୍ୱ ଉପରେ ତ ପ୍ରଶ୍ନ ଉଠାଇ ନଥିଲେ? ତେବେ ଆଜି ନିଜ ଲୋକଙ୍କ ପ୍ରକୃତ ଚେହେରା ପଦାରେ ପଡ଼ିଲା ବୋଲି ଗଣମାଧ୍ୟମକୁ ଦାୟୀ କରିଛନ୍ତି ମହିଳା। ତେବେ ଯାହା ସତ ତାହା ଗଣମାଧ୍ୟମ ପ୍ରତ୍ୟେକ ଲୋକଙ୍କ ପାଖରେ ନିଶ୍ଚୟ ଦର୍ଶାଇବ। ଏହା ହିଁ ଗଣମାଧ୍ୟମର ମୂଳ ମନ୍ତ୍ର। ଥରେ ନଜର ପକାନ୍ତୁ କିଭଳି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଗଣମାଧ୍ୟମକୁ ତୀବ୍ର ସମାଲୋଚନା କରିଛନ୍ତି ମହିଳା। ତେବେ ଅଭିନେତା ପାର୍ଥସାରଥୀ ରାୟ, ଯାହାଙ୍କ ବିରୋଧରେ 2021 ମସିହାରୁ ଅଭିଯୋଗ ରହିଥିଲା, କେବଳ 2021 ନୁହେଁ, 2022, 23, 24ରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ସାମ୍ନାକୁ ଆସିଛି। ଗତକାଲି ସେ ଗିରଫ ହୋଇଛନ୍ତି। ଜଣେ ଯୁବକ 10 ଜଣଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସେଥିମଧ୍ୟରେ ଅଭିଯୋଗ ହୋଇଥିବା ଲିଷ୍ଟରେ 9 ନମ୍ବରରେ ପାର୍ଥଙ୍କ ନାଁ ଥିଲା। ଯୁବକଙ୍କ ସରଳତାର ଫାଇଦା ଉଠାଇ ତାଙ୍କୁ ଟ୍ରାପ୍ କରିଥିବା ନେଇ ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍ତୁ, ମୋ ସହିତ ଏମିତି 2021ରୁ ହେଲାଣି। 2021ରେ ଇନଫୋସିଟି ଥାନାରେ ଯୁବତୀ ଯିଏ ଦେଇଥିଲେ କେସ୍, ସିଏ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ହିରୋଇନ୍ ଜଣେ, ତାଙ୍କ ନାଁ ହେଉଛି ଅନନ୍ୟା ମିଶ୍ର, ଯିଏ ପାର୍ଥସାରଥୀର ସହିତ ଆଗରୁ କାମ।
ସେତେବେଳେ ଅଭିଯୋଗ କ'ଣ ଦେଇଥିଲେ?
କି କେଉଁ ଝିଅ ମ୍ୟାଟରରେ ପଡ଼ିବା କଥା ନୁହଁ କେବେ ହେଉଛି କାହା ବିଷୟରେ ନ ଜାଣିକି। ସିଏ ଯେମିତି ସାକ୍ଷୀ ପଡ଼ିଗଲେ, ମୋ ଅଗେନ୍ଷ୍ଟରେ କହିଦେଲେ। ଜିନିଷଟା ଭେରିଫାଏ କରିବା କଥା, ସେ ପିଲା ତାକୁ କହିଥିବ କି ନାହିଁ, ସେମିତି ହେଇଥିବ କି ନାହିଁ। ମୁଁ ଏଇନା ଦେଖନ୍ତୁ, ମୋତେ ଗୋଟେ କେଉଁ ଝିଅ ଯଦି କହିବ, ମୁଁ ପଶିବିନି ସେଥିରେ। କାହିଁ କେଉଁ ଝିଅ ମ୍ୟାଟରରେ ପଶିବ କାହିଁ, କାହିଁ ଏତେ ହେବ କାହିଁ ସେ ଜିନିଷଟା? ସେ ଫଲ୍ସ ୱିଟନେସ୍ ଆଗେ ପଡ଼ିଛନ୍ତି, ଆମକୁ ବଦନାମ କରିକି। ଗୋଟେ ପାର୍ଥସାରଥୀ ରାୟ ଯିଏ ପଡ଼ିଛନ୍ତି ଖାରବେଳନଗରରେ, ମୋତେ କିଛି ଆଜ୍ଞା ପୋଲିସ ବାଲା ଏଫଆଇଆର୍ ବି ଦେଖେଇ ନାହାନ୍ତି। ମୁଁ ଗୋଟେ କ୍ରିମିନାଲ ନୁହଁ କି ମୋତେ ରାତିରୁ ଆସିକି 6 ଜଣ ଉଠାଉଛନ୍ତି ଆସିକି, ମୋତେ କିଛି କଲ୍ ବି କରୁନାହାନ୍ତି। ମୁଁ କ୍ରିମିନାଲ ନା ୱାରେଣ୍ଟ ଅଛି ତାଙ୍କ ନା କିଛି ଥିଲା, କିଛି ନାହିଁ। ଏଠି ପୁରା ସେଟିଂ କରିକି, ପୁରା ତାଙ୍କର ଇନଫ୍ଲୁଏନ୍ସିଆଲ ପାୱାର ୟୁଜ୍ କରିକି ମୋତେ ଫରୱାର୍ଡ଼ କରିଦେଲେ। 5 ଦିନ ମୁଁ ରହିକି ଆଇଲି।
ଏସି ଡାଟା ଘଟଣାରେ?
ନାଇଁ, ସେଇଠି ଘଟଣାଟା ଥିଲା ହେଉଛି, ମୁଁ ତାଙ୍କୁ ଚରିତ୍ର ସଂହାର କରିଥିଲି, ଯେଉଁ ପ୍ରେମ ପ୍ରପୋଜାଲ୍ କରୁଥିଲି, ସେ ମନା କରୁଥିଲେ, ମୁଁ ତାଙ୍କ ପଛରେ ପଡ଼ୁଥିଲି। ଆରେ ଯଦି ପଛରେ ପଡ଼ିଥାନ୍ତି, ତାହେଲେ ତାଙ୍କ ନାଁରେ କେସ୍ କାହିଁ କରିଥାନ୍ତି? ଯଦି ମୁଁ ଅନନ୍ୟା ପଛରେ ପଡ଼ିଥାନ୍ତି, ତାହେଲେ ମୁଁ ତାକୁ ପନିସମେଣ୍ଟ କରିବାକୁ କାହିଁ ଯାଇଥାନ୍ତି?
ଏଇ ଘଟଣାରେ ଆପଣଙ୍କର 10 ଜଣ ଆକ୍ୟୁଜ୍ଡ ପର୍ସନ୍ ଅଛନ୍ତି। ସେ 10 ଜଣ ଆକ୍ୟୁଜ୍ଡ ପର୍ସନଙ୍କ ଭିତରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟ୍ରେସ୍ ମଧ୍ୟ ଅଛନ୍ତି। ଆଜି ଯିଏ ଗିରଫ ହେଇଛନ୍ତି ଆକ୍ୟୁଜ୍ ନମ୍ବର 9 ପାର୍ଥସାରଥୀ ରୟ, ସେ ତ ଆପଣ ଜାଣିଛନ୍ତି ଜଣେ ଓଲିଉଡ଼ ଆକ୍ଟର ବୋଲି। ୟା ଦେହରେ ଅନ୍ୟ କିଛି ଆଣ୍ଟି ସୋସିଆଲ ପର୍ସନ୍ସ ମଧ୍ୟ ଅଛନ୍ତି, କିଛି ସୋସିଆଲ ଅର୍ଗାନାଇଜେସନ୍, ଯେଉଁମାନେ ସୋସିଆଲ ଅର୍ଗାନାଇଜେସନ୍ ଚଲାଉଛି ବୋଲି ଆପଣ ନିଶା ନିବାରଣ କେନ୍ଦ୍ର କରିକିରି ବିଭିନ୍ନ କ୍ରାଇମ୍ ଆଉ ବିଭିନ୍ନ ଇଏରେ ଇନଭଲ୍ଭ, ସେମାନଙ୍କର ନାଁ ବି ଅଛି ଏବଂ ଜଣେ ଏଡ଼ିଟରଙ୍କ ନାଁ ମଧ୍ୟ ଅଛି। ତ ଘଟଣାଟି ହେଉଛି କ'ଣ, ଇଏ ଯିଏ କମ୍ପ୍ଲେନାଣ୍ଟ, ଇଏ ଜଣେ ଅନଏମ୍ପ୍ଲଏଡ଼୍ ୟୁଥ୍। ଅନଏମ୍ପ୍ଲଏଡ଼୍ ୟୁଥ୍କୁ ବର୍ତ୍ତମାନ ସେମାନେ କ'ଣ କି ଯେତେବେଳେ ରୋଜଗାରର ସର୍ଚ୍ଚରେ ଥାଆନ୍ତି ସେମାନେ, ଯେ ଆମେ କେମିତି ରୋଜଗାର କରିବୁ, କ'ଣ କରିବୁ, ବିଭିନ୍ନ ପର୍ସନଙ୍କ ସଂସ୍ପର୍ଶରେ ଆସନ୍ତି। ତ ତାକୁ ସେମାନେ ତାର ଇନୋସେନ୍ସକୁ ଟ୍ରାପ୍ କରିକିରି ତାକୁ ବିଭିନ୍ନ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ସେ ରିଫ୍ୟୁଜ୍ କରିଥିଲା।
ଅଭିନେତା ପାର୍ଥସାରଥୀ ରାୟଙ୍କ ଗିରଫ ଘଟଣାରେ ଖବର ପ୍ରସାରଣ କରିବା ନେଇ ଜଣେ ମହିଳା ସୋସିଆଲ ମିଡିଆରେ ଗଣମାଧ୍ୟମକୁ ଢେର ସମାଲୋଚନା କରିଛନ୍ତି। ତେବେ କିଛି ଗଣମାଧ୍ୟମ ମିଥ୍ୟା ଖବର ପ୍ରସାରିତ କରୁଥିଲେ ବି ଅନେକ ଗଣମାଧ୍ୟମ ସତ ଦର୍ଶାଇଥାନ୍ତି। ଏହି ଖବରରେ କିନ୍ତୁ ଯଥେଷ୍ଟ ତଥ୍ୟ ଥିଲା। ତେବେ ଜଣେ ନିର୍ଦ୍ଦୋଷ ଓ ସରଳ ବ୍ୟକ୍ତି ତଥା ତାଙ୍କ ପରିବାରକୁ ଗଣମାଧ୍ୟମ ସମସ୍ୟାରେ ପକାଉଛି ବୋଲି ସୋସିଆଲ ମିଡିଆରେ ଦର୍ଶାଇବା କେତେଦୂର ଯୁକ୍ତିଯୁକ୍ତ, ତାହା ଦର୍ଶକ ନିର୍ଣ୍ଣୟ କରନ୍ତୁ। Bureau report, Reporters Today.